ଆଳି ବିଜେପିର ମହାମିଶ୍ରଣ ପର୍ବ। କେନ୍ଦ୍ର ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ସରକାର ଚାଲୁଥିବା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭ୍ରଷ୍ଟାଚାର ବିରୋଧୀ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭାର ମହୁ ପଞ୍ଚାୟତରେ ଏକ ମହାମିଶ୍ରଣ ପର୍ବର ଆୟୋଜିତ ହୋଇଯାଇଛି। ମହୁ, କଳଡିହ, ଏକମାଣିଆ ଓ ଅଟାଳ ପଞ୍ଚାୟତର ପ୍ରାୟ ଶତାଧିକ ପରିବାର ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆଳି ସଦର ମଣ୍ଡଳ ସଭାପତି ତପନ କୁମାର ପରିଡ଼ାଙ୍କ ପ୍ରୟାସରେ ଏହି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ଆଳିର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ଆଳି ବିଧାନସଭା ସଂଯୋଜକ ଅନନ୍ତ ଚରଣ ରଥ ପ୍ରମୁଖ ଉତ୍ତରୀୟ ଓ ଦଳୀୟ ଟୋପି ପିନ୍ଧାଇ ଦଳରେ ସାମିଲ କରିବା ସହ ଶୁଭେଚ୍ଛା ଜଣାଇଥିଲେ।
ବିଜେପିରେ ଅନ୍ୟ ଦଳ ଛାଡ଼ିକି ସାମିଲ ହେଲେ, ପଞ୍ଚାୟତରୁ ସାମିଲ ହେଲେ, ଏ ନେଇ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ପୂର୍ବ ଆଳି ବିଶେଷ କରି ଚାରୋଟି ପଞ୍ଚାୟତ, ମହୁ, ଅଟାଳ, କୋଲଡିହ ଏବଂ ଏକମାଣିଆ ପଞ୍ଚାୟତ, ଇଏ ଚାରୋଟି ପଞ୍ଚାୟତରେ ଦୀର୍ଘ ଦିନ ହେଲା ଆପାତତଃ କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ଏଠି ଜିତୁଥିଲା ବାରମ୍ବାର। ମୋହନ ମାଝୀ ସରକାର ରାଜ୍ୟରେ ଆସିଲା ପରେ ଏବଂ ଡବଲ ଇଞ୍ଜିନ୍ ସରକାର ବର୍ଷେ ଉପରେ ହେଲା ପରେ ଏଠାର ଲୋକ ଅନୁଭବ କଲେଣି, ବାସ୍ତବରେ ସୁଖ ଦୁଃଖରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ଅଛି। ସାଧାରଣ ଲୋକଟିଏ ସୁଭଦ୍ରା ଯୋଜନା ହେଉ, MSP ଧାନରେ ବୃଦ୍ଧି ହେଉ କି ଯେକୌଣସି ବୟବନ୍ଦନା କାର୍ଡ଼ ହେଉ, ଇଏ ଦିଗରେ ସଫଳ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ରାଜ୍ୟରେ ମୋହନ ମାଝୀ ସରକାର। ତେଣୁ ଏ ଦିଗରେ ଦେଖିବାକୁ ଗଲେ ଭାରତ ସବକା ସାଥ ସବକା ବିକାଶ ଦିଗରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ, ଯାହାକି ଲୋକମାନଙ୍କ କାମରେ ଲାଗିବା ପାଇଁ ସକ୍ଷମ। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସି ଭାରତୀୟ ଜନତା ପାର୍ଟିରେ ଶହ ଶହ, ଜଣେ ଦୁଇ ଜଣ ନୁହେଁ, ଶହ ଶହ ଲୋକ ଆଜି ମିଶିଛନ୍ତି। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଭବିଷ୍ୟତରେ କହିବାକୁ ଚାହୁଁଛି, ଆଳି ନିର୍ବାଚନ ମଣ୍ଡଳୀରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଓ ୱାର୍ଡ଼ ମେମ୍ବର ସ୍ତରରେ ଏବଂ MLA, MP ନିଶ୍ଚିତ ରୂପେ ଏଠାରୁ ଆଗାମୀ ଦିନରେ ବିଜୟ ଲାଭ କରିବେ।
ଭାରତ ମାତା କି!
ମଣ୍ଡଳ ସଭାପତି ତପନ ପରିଡ଼ାଙ୍କ ନେତୃତ୍ୱରେ ଆଜି ଚାରିଟା ପଞ୍ଚାୟତରୁ ଶହ ଶହ କାର୍ଯ୍ୟକର୍ତ୍ତା ବିଜେଡ଼ି ଆଉ କଂଗ୍ରେସ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଉ ଯେଉଁ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଇଏ କଥା ଦେଇ କଥା ରଖୁଥିବା ସରକାର। ଯେଉଁ ଯେଉଁ ବିଷୟ ଆମେ କହିଥିଲୁ, ସେଇ ସେଇ ବିଷୟ ସମୟ ପୂର୍ବରୁ ଆମେ ପୂରଣ କରିଛୁ। 21ଟା ଆମେ ଯେଉଁ ଇସ୍ତାହାର ଦେଇଥିଲୁ, 21ଟାରୁ 11ଟା ଆମେ ସମୟ ପୂର୍ବରୁ ପୂରଣ କରିସାରିଛୁ। ଏବଂ ଏ ବିଷୟ ଅନ୍ୟମାନେ ଅନୁଭବ କରୁଛନ୍ତି, ସାଧାରଣ ଲୋକ ଅନୁଭବ କରୁଛନ୍ତି ଯେ ଅଲଗା ରାଜନୈତିକ ଦଳରେ ଥିଲେ, ସେ ରାଜନୈତିକ ଦଳରେ 24 ବର୍ଷ, 25 ବର୍ଷ ସରକାର, ଆଉ ଗୋଟେ ରାଜନୈତିକ ଦଳର ଗୁଣ୍ଡାଗର୍ଦ୍ଦିର ସରକାର ଏବଂ ବିଜେପି ଲୋକଙ୍କ ସରକାର ଯେଉଁ ତୁଳନା କରିକି ଶହ ଶହ ସଂଖ୍ୟାର କାର୍ଯ୍ୟକର୍ତ୍ତା ଆମ ସହିତ ମିଶି ଅନେକ ସ୍ଥାନରେ ମିଶିଛନ୍ତି। ସେହିପରି ଆଜି ମଧ୍ୟ ଆଳିରେ ଆଜି ମିଶ୍ରଣ ପର୍ବରେ ଅନେକ କାର୍ଯ୍ୟକର୍ତ୍ତା ମିଶିଛନ୍ତି।
ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମ୍ବୁଜ ଦାସ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ବରାହ ପଣ୍ଡା, ମହୁ ପଞ୍ଚାୟତ ବିଜେପି ସଭାପତି ନିମାଇ ପାତ୍ରଙ୍କ ସମେତ ଅନୁପମା ତ୍ରିପାଠୀ ଏବଂ 3 ନମ୍ବର ଜୋନ୍ର ସଭାପତି ରତିକାନ୍ତ ମହାନ୍ତି, ବହୁ ଛାମୁଆ କର୍ମୀ ଯୋଗଦେଇ ଦଳ ଗୋଟାଉଥିବା ବଳକୁ ସ୍ୱାଗତ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।